ଝୁମିର କଲେଜ ଦିନର କାହାଣୀ। ଏକ ଗ୍ରାମର ଝୁମି ନାମର ଏକ ସୁନ୍ଦର ଝିଅ ରହୁଥିଲେ। ଝୁମି ଏକ ପ୍ରତିଭାଶାଳୀ ଏବଂ ସରଳ ଝିଅ ଥିଲେ। ତାଙ୍କର ଏକ ସୁନ୍ଦର ସାଇକେଲ ଥିଲା, ଯେଉଁଥିରେ ସେ ପ୍ରତିଦିନ କଲେଜ ଯାଉଥିଲେ। ଝୁମିର ଚାରିଜଣ ଘନିଷ୍ଠ ସାଙ୍ଗ ଥିଲେ, ନମିତା, କଳ୍ପନା, ରିପା ଏବଂ ଲିପି। ସେମାନେ ସବୁବେଳେ ସାଙ୍ଗ ହୋଇ ରହୁଥିଲେ ଏବଂ ଜଣେ ଅନ୍ୟ ଜଣଙ୍କୁ ପାଠ ପଢ଼ାରେ ଓ ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିଲେ। କଲେଜ ଦିନରେ ଝୁମି ଏବଂ ତାଙ୍କର ସାଙ୍ଗମାନେ ପ୍ରତିଦିନ ସକାଳୁ ଶୀଘ୍ର ଉଠି ବାହାରି ସାଇକେଲ ଚଲାଇ କଲେଜ ଯାଉଥିଲେ। ରାସ୍ତାରେ ସେମାନେ ହସି ହସି ବହୁତ ସାରା କଥା ହେଇଯାଉଥିଲେ। ତାଙ୍କର ମିତ୍ରତା ଗଭୀର ଥିଲା ଏବଂ ସେମାନେ ଜଣେ ଅନ୍ୟ ଜଣଙ୍କୁ ସୁଖ ଓ ଦୁଃଖରେ ସାହାଯ୍ୟ କରୁଥିଲେ। ଝୁମି ପାଠ ପଢ଼ିବା ସହିତ ବାପା ମାଙ୍କୁ ଘର କାମରେ ସାହାଯ୍ୟ କରୁଥିଲେ। ତାଙ୍କର ବାପା ମା ବହୁତ ପରିଶ୍ରମ କରୁଥିଲେ ଏବଂ ଝୁମି ଏହା ବୁଝି ନିଜ ଘରେ ଟ୍ୟୁସନ କରିବା ଆରମ୍ଭ କରିଲେ। ଝୁମି ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିଲେ ଏବଂ ସେମାନଙ୍କୁ ପାଠପଢ଼ାରେ ଓ ସୁବିଧା ଅସୁବିଧାରେ ସାହାଯ୍ୟ କରୁଥିଲେ। ଛାତ୍ରଛାତ୍ରୀମାନେ ଝୁମିଙ୍କୁ ବହୁତ ଭଲ ପାଉଥିଲେ। କଲେଜ ଦିନରେ ଝୁମି ଏବଂ ତାର ସାଙ୍ଗମାନେ କେବଳ ପଢ଼ାରେ ନୁହେଁ, ଅନ୍ୟ ସମୟରେ ବି ସାଥିରେ ରହୁଥିଲେ। ସାଥିରେ ମିଶି ମଜାମସ୍ତି କରୁଥିଲେ ଏବଂ ଭଲ ସମୟ କଟାଉଥିଲେ। ଯେତେବେଳେ ସେମାନଙ୍କ ମଧ୍ୟରୁ କେହି ପଢ଼ାରେ ଅସୁବିଧାରେ ପଡ଼ୁଥିଲେ, ସେମାନେ ମିଶି ଉଭୟ ଉଭୟଙ୍କୁ ସାହାଯ୍ୟ କରୁଥିଲେ। ସେମାନେ ରାତି ବେଳେ ସାଥିରେ ପଢ଼ୁଥିଲେ। ଝୁମି ବହୁତ ପରିଶ୍ରମ କରି ପରୀକ୍ଷାରେ ଭଲ ମାର୍କ ରଖିଲେ। ଝୁମିର ମା ବାପା ତାର ପରିଶ୍ରମକୁ ପ୍ରଶଂସା କଲେ ଏବଂ ବହୁତ ଖୁସି ହେଲେ। ଏକ ଦିନ ଝୁମି ତାଙ୍କର ସାଙ୍ଗମାନଙ୍କ ସହିତ ଗୋଟିଏ ଛୋଟ ପାର୍ଟି ରଖିଲେ। ସେମାନେ ମିଶି ଖାଦ୍ୟ ବନାଇଥିଲେ, ଗୀତ ଗାଇଥିଲେ ଏବଂ ଖୁବ୍ ମଜା କରିଥିଲେ। କଲେଜ ଶେଷ ହେବା ପରେ ଝୁମି ଭାବିଲେ ଯେ ସେ ଏକ ଭଲ ଶିକ୍ଷିକା ହେବେ ଏବଂ ତାଙ୍କର ଛାତ୍ରମାନଙ୍କୁ ସେ ଭଲ ଶିକ୍ଷା ଦେବେ। ଝୁମିଙ୍କ କାହାଣୀ ଆମକୁ ଏହା ଶିଖାଏ ଯେ ପରିଶ୍ରମ ଏବଂ ମିତ୍ରତାର କୌଣସି ମୂଲ୍ୟ ନାହିଁ। ଯେତେବେଳେ ଆମେ ଏକାସଙ୍ଗରେ ରହି ଏବଂ ପରସ୍ପରକୁ ସାହାଯ୍ୟ କରୁଥାଉ, ସେତେବେଳେ ଆମେ ଜୀବନର କଷ୍ଟକୁ ସାମ୍ନା କରିପାରିବା। ନୂଆ ନୂଆ ଗପ ଏବଂ ଭିଡିଓ ଦେଖିବା ପାଇଁ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।